ଫେରିବ ଚିନି ଶିଳ୍ପର ସୁଦିନ। 15 ବର୍ଷ ପ୍ରତୀକ୍ଷାର ଘଟିବ ଅନ୍ତ। କଟକ ଜିଲ୍ଲା ବଡ଼ମ୍ବା ଚିନିକଳର ପୁନରୁଦ୍ଧାର ପାଇଁ କ୍ୟାବିନେଟ୍ର ମୋହର ବାଜିଛି। 352 କୋଟି ଟଙ୍କାର ବ୍ୟୟ ଅଟକଳ ସହ ଇଣ୍ଡିଆ ପୋଟାସ ଲିମିଟେଡ୍ ଅର୍ଥାତ୍ ଆଇପିଏଲ୍ ସହ ଚୁକ୍ତି ହୋଇସାରିଛି। ସେହିପରି ବଲାଙ୍ଗୀରର ବିଜୟାନନ୍ଦ ସମବାୟ ଚିନିକଳ ମଧ୍ୟ ପୁଣି ଥରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ଯାହା ପ୍ରାୟ 6ଟି ଜିଲ୍ଲାର 9000 ଆଖୁ ଚାଷୀଙ୍କୁ କ୍ଷେତକୁ ଫେରାଇବା ସହ ହଜାର ହଜାର ଯୁବକ ନିଯୁକ୍ତି ସୁଯୋଗ ପାଇପାରିବେ।
ବଡ଼ମ୍ବା ସମବାୟ ଚିନିକଳ ପୁନରୁଦ୍ଧାର ହେବ, ଏ ଖବର, ଏ ବାର୍ତ୍ତା ଦେଲା ପରେ ବଡ଼ମ୍ବା ନରସିଂହପୁରବାସୀଙ୍କର, ଚାଷୀଙ୍କ ମନରେ ହସ ଖେଳିଛି। ଚାଷୀ ଆଜି ତାର ଆତ୍ମବିଶ୍ୱାସ ଫେରିପାରିଛି।
ଅଞ୍ଚଳବାସୀ ନିଶ୍ଚିନ୍ତ ଖୁସି ରହିବେ, କାରଣ ଯେତେବେଳେ ଚିନିକଳ ଏଠି ଚାଲୁଥିଲା, ଆମର ଆଠଗଡ଼, ନୟାଗଡ଼, ଜଗତସିଂହପୁର ଏରିଆରୁ ବି ଆଖୁ ଆସୁଥିଲା ଏଠିକି। ତେଣୁ ଅଞ୍ଚଳବାସୀ ନିଶ୍ଚିନ୍ତ ଖୁସି ରହିବେ ଏବଂ ଧନ୍ୟବାଦ ଦେବା ବିଧାୟକଙ୍କୁ, ତାଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଚିନିକଳ ପୁନରୁଦ୍ଧାର ହେବାକୁ ଯାଉଛି।
ସଙ୍କଟରେ ଆସିକା ପରିଚୟ, ସୁନସାନ ଚିନିକଳ ପରିବେଶ, ଗଞ୍ଜାମରେ କମୁଛି ଆଖୁ ଚାଷ। ଚାଷୀଙ୍କ ମତ, ଚାଷ ନହେଲେ ମିଲ୍ ଚାଲିବ କେମିତି? ଗୋଟିଏ ପଟେ ବନ୍ଦ କଳ ଖୋଲିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ 1960ରୁ ଚାଲିଥିବା ଏସିଆର ଗର୍ବ ଆସିକା ଚିନି କଳ ଏବେ ରୋଗିଣା। କଞ୍ଚାମାଲର ଅଭାବ, ଜଳସେଚନ ସମସ୍ୟା ଏବଂ ବନ୍ୟଜନ୍ତୁଙ୍କ ଉପଦ୍ରବ ପାଇଁ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଯେଉଁଠି ବର୍ଷକୁ 6 ମାସ ପେଡ଼ା ଚାଲୁଥିଲା, ଏବେ ମାସେ ବି ଚାଲିବା କଷ୍ଟକର ହୋଇପଡ଼ିଛି।
ଖାଲି କଥାରେ କହୁଛନ୍ତି ଆମେ ସବୁ ସାହାଯ୍ୟ କରୁଛୁ। 12 ହାତ ଉପଦ୍ରବ୍ୟ କଲା, ଝଟକା ମସିନ୍ ଦେବି ବୋଲି କହିଲେ ନାହିଁ। ଆମେ କ'ଣ ମରିବୁ କି? କାରଖାନା ୱିଣ୍ଡ କରିକିରି କଷ୍ଟ ପଡ଼ିକି କେତେ ବଞ୍ଚେଇବୁ ଆମେ? ଆମେ ଆଉ ବଞ୍ଚେଇ ପାରୁନୁ।
କେଉଁ କଳ ପାଇଁ କେତେ ଆଖୁ ଆବଶ୍ୟକ? ବିଜୟାନନ୍ଦ ଚିନିକଳ ପାଇଁ ଆବଶ୍ୟକ 6000 ହେକ୍ଟର ଆଖୁ ଚାଷ, ବଡ଼ମ୍ବାରେ ଆବଶ୍ୟକ ଢେର ଅଧିକ। ଯଦି ରାଜ୍ୟର ତିନୋଟି ଯାକ କଳ ସଫଳତାର ସହ ଚାଲିବ, ତେବେ ଓଡ଼ିଶାର ଚିନି ଆବଶ୍ୟକତା ପୂରଣ ହେବା ସହ ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହେବ। ତେଣୁ ପୂର୍ବ ସରକାରଙ୍କ ଅବହେଳାକୁ ପଛରେ ପକାଇ ବର୍ତ୍ତମାନ ସରକାର ଶିଳ୍ପ ଓ କୃଷିର ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ସବୁଜ ସଂକେତ କେବେ ବାସ୍ତବରେ କାରଖାନାର ସାଇରନରେ ପରିଣତ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକ ବଡ଼ମ୍ବାରୁ ସଞ୍ଜୟ ପଟ୍ଟନାୟକ, ଗଞ୍ଜାମ ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।